ମାନେ ପ୍ରେସ୍ ଲର୍ଡ। ମୁଁ ବି ଜଣେ ଈଶ୍ୱରଙ୍କ ଲୋକ। ଆଉ ଦିନେ ମୋତେ ବି ତାଡ଼ନା ହେଇଥିଲା, ମୋତେ ବି ତାଡ଼ନା ହେଇଛି। ମୋର ସଡ଼ାବାଡ଼ି, ମୋର ବି ଆପଣଙ୍କର ଏଇ କୋରାପୁଟ ଡିଷ୍ଟ୍ରିକ୍ଟ ସଡ଼ାବାଡ଼ି। ଆଉ ପ୍ରଭୁଙ୍କ ଦୟାରୁ, ପ୍ରଭୁ ଯୀଶୁଙ୍କ ଦୟାରୁ ମୋତେ ଏହିପରି ଗଣମାଧ୍ୟମକୁ ଆସିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି ବୋଲି ଆପଣଙ୍କ ପାଖକୁ ମୋତେ ପ୍ରଭୁ ପଠେଇଛନ୍ତି। ଏବଂ ଏହିପରି ଯେଉଁପରି ଦୁର୍ନୀତି ହେଇଛି, ଏ ଦୁର୍ନୀତି ଯାହା ବି ଆପଣମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଯିଏ ନ ଜାଣିକି ବା ଜାଣିକି କରିଛନ୍ତି, ସେମାନେ ବହୁତ ବଡ଼ ଭୁଲ କରିଛନ୍ତି। ଆଉ ଗୋଟେ କଥା କ'ଣ ପୁଣି ଥରେ କହିବା ପାଇଁ ଚାହୁଁଛି, ସେମାନେ କ'ଣ ବୋଲି କହୁଥିଲେ, ଆଉ ଏମାନଙ୍କୁ ଆମେ ଯାହା ମାରିଛୁ ତ ମାରିଛୁ, ଏମାନେ ସୁଧୁରିବେ ନାହିଁ, ଏମାନଙ୍କ ଘର ଦ୍ୱାର ସବୁ ପୋଡ଼ି ଦେଇଛୁ, ତଥାପି ସୁଧୁରୁ ନାହାନ୍ତି। ସେମାନେ ଅନେକ ପ୍ରକାର କଥା ଆମକୁ କହିଛନ୍ତି। ଆମେ ଗାଁ ସାରା ଶହ ଶହ ଲୋକ ଅଛୁ, ସେମାନେ ମାତ୍ର 4-5 ଘର ଅଛନ୍ତି, ସେମାନଙ୍କର ପାୱାର ବେଶୀ ବୋଲିକି କହୁଥିଲେ। ତଥାପି ଆମେ ପାୱାର କି ନ ପାୱାର ସେଟା ଆମ ପ୍ରଭୁ ଯୀଶୁ ଜାଣୁଛନ୍ତି। ଆମେ ପ୍ରଭୁ ଯୀଶୁ ଜାଣୁଛନ୍ତି। ସେଥିପାଇଁ ଆପଣମାନେ କେବେ ବି ଚିନ୍ତିତ ହୁଅନ୍ତୁ ନାହିଁ, କେବେ ବି ଚିନ୍ତିତ ହୁଅନ୍ତୁ ନାହିଁ। ଆମ ଭାରତରେ ଏମିତି ଗୋଟେ କାନୁନ ଅଛି କି ଯେ କାହା ଦେହକୁ କିଏ ହାତ ଛୁଇଁ ପାରିବେ ନାହିଁ। ଆମ ସମ୍ବିଧାନରେ ଲେଖା ହେଇଛି, କାହା ଦେହକୁ କିଏ ହାତ ଛୁଇଁ ପାରିବେ ନାହିଁ, ଯାହାର ବିଶ୍ୱାସକୁ କିଏ ତଡ଼ି ପାରିବେ ନାହିଁ। ଆପଣମାନେ ଭରସାର ସହିତ କୁହନ୍ତୁ, ଆମେ ପ୍ରଭୁ ଯୀଶୁଙ୍କର ଲୋକ, ଆମେ କେବେ ବି ଛାଡ଼ିବୁ ନାହିଁ। ହେଲା ନା ଛାଡ଼ବ? ଛାଡ଼ବ କି? ପ୍ରଭୁ ଯୀଶୁଙ୍କୁ ଛାଡ଼ିକି ମରବ କି ନାଇଁ? ମୁଁ ବି ଗୋଟେ ଖ୍ରୀଷ୍ଟିଆନ ଲୋକ, ମୁଁ ଗଣମାଧ୍ୟମକୁ ଆସୁଛି, ପ୍ରଶାସନ ଦେଖୁ, ଯିଏ ବି ଦେଖନ୍ତୁ, ମୁଁ ଯାହା ସଠିକ ଉତ୍ତର ଦଉଛି। ହଁ, ମୁଁ ବି ଗୋଟେ ଖ୍ରୀଷ୍ଟିଆନ ଲୋକ, ଆଉ ମୋତେ ବି ବହୁତ ତାଡ଼ନା କରାଗଲା। ମୁଁ ବାହା ହେଇଛି, ମୋର ଗୋଟେ ଛୋଟ ପିଲା ଥିଲା। କ୍ଲିକ୍ କରନ୍ତୁ। ମୋର ଗୋଟେ ଛୋଟ ପିଲା ଥିଲା।